ଆଉ ଦିନ କେଇଟା ପରେ ଆରମ୍ଭ ହେବ ପାର୍ବଣର ଋତୁ। ପୂଜା ପାଇବେ ବିଭିନ୍ନ ଦେବାଦେବୀ। ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଜାନନଙ୍କ ପୂଜାରୁ ଆରମ୍ଭ ହୁଏ ପାର୍ବଣର ଋତୁ। ଦେଶ ତଥା ରାଜ୍ୟର କୋଣ ଅନୁକୋଣରୁ ମହା ଆଡ଼ମ୍ବରରେ ପାଳନ ହେବ ଗଣେଶ ପୂଜା। ସେଥିପାଇଁ ଭଦ୍ରକ ସହର ବା ବାଦ୍ ପଡ଼ନ୍ତା କିପରି? ଭଦ୍ରକ ଜିଲ୍ଲାର ବିଭିନ୍ନ ପୂଜା କମିଟିରେ ମଧ୍ୟ ଗଣେଶ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସହରରେ ନିଆରା ଢଙ୍ଗରେ ଏକ ମାସ ଧରି ପୂଜା ହୋଇଥାନ୍ତି ବୁଢ଼ା, ଟୋକା, ପିଲା ଓ କାଞ୍ଚନ ଗଣେଶ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଆହୁରି ମହା ଆଡ଼ମ୍ବରରେ ପୂଜା କରିବା ସହିତ ଭସାଣି ଉତ୍ସବ ବହୁତ ଧୁମଧାମରେ କରାଯିବ ବୋଲି କହିଛନ୍ତି ପୂଜା କମିଟିର ସଦସ୍ୟ। ଏହି ପର୍ବଟି ଓଡ଼ିଶାରେ ଗୋଟିଏ ଗଣପର୍ବ ଭାବରେ ପରିଚିତ। ଏଠି ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ ମାଟିରେ ତିଆରି ମୃଣ୍ମୟ ମୂର୍ତ୍ତିର ପୂଜା ବେଶ୍ ନିଆରା। ବିଭିନ୍ନ ପୂଜା ପର୍ବାଣୀରେ ଏହି ମାଟି ତିଆରି ମୂର୍ତ୍ତିକୁ ପୂଜା କରି ଖୁସି ମନାଇଥାନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।
ମାନସ ରଞ୍ଜନ ସାହୁ। ମୁଁ ଏ ଟୋକା ଗଣେଶ କମିଟିର ଜଣେ ଆକ୍ଟିଭ ମେମ୍ବର। ଆମର ତ ଅନୁଷ୍ଠାନ ଆଜ୍ଞା 1970 ମସିହାରୁ ପ୍ରତିଷ୍ଠିତ ଅଛି, ଯାହାକି ପ୍ରଥମ ଚାନ୍ଦି ମେଢ଼ ଏ ଭଦ୍ରକ ଜିଲ୍ଲାର, ଆଉ ଭଦ୍ରକ ଜିଲ୍ଲାର ପ୍ରଥମ ଚାନ୍ଦି ମେଢ଼, ଯାହାକି ଏ ଜିଲ୍ଲାର ଗୌରବ। ଆଉ ଏ ଅନୁଷ୍ଠାନରେ ଯେମିତି ଆମର ବହୁତ ଜାକଜମକରେ ତ ପାଳିତ ହୁଏ, ଏହାର ବିଶେଷ ଆକର୍ଷଣ ହେଲା ଭସାଣି ଉତ୍ସବ। କିନ୍ତୁ ପ୍ରଭୁଙ୍କର ତ ପୂଜା ଅର୍ଚ୍ଚନା ଆରମ୍ଭ ହୋଇନାହିଁ। 19 ତାରିଖ ଦିନ ପ୍ରଭୁଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଆଜି ମଧ୍ୟ ଶେଷ ପର୍ଯ୍ୟାୟରେ ମୂର୍ତ୍ତିର ସମାପ୍ତି ହେବ, କାହିଁକିନା ରଙ୍ଗ ଦିଆ ଚାଲିଛି। ଆଉ ଆମର ତ ମିଟିଂରେ ପାରିତ ହେଲା ପରେ କ'ଣ କେମିତି ହେବ, କ'ଣ ଜିନିଷ ହେଲା ପରେ ତାପରେ ଆମେ ସେଇଭଳି ଭାବରେ ଆମେ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିବା, ଯେମିତି ହୁଏ ସେମିତି। ଆଉ ଅନେକ ଜିଲ୍ଲା ବାହାରୁ ବି ଲୋକମାନେ ଆସନ୍ତି ଦର୍ଶନ କରିବା ପାଇଁ। ଜିଲ୍ଲା ବାହାରେ ଆସିକି ବି ଭୋଗରାଗ ବି କରନ୍ତି, ଠାକୁରଙ୍କ ପାଖରେ ମାନସିକ ପୂଜା ବି କରନ୍ତି। ଏସବୁ ଗତିବିଧିରେ ପାଳିତ ହେବ। ଆଉ